Channel Simple Creativity by Lima. ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଯାଉଛି ଆମାଜନ୍ ସପିଂ ହଲ୍। ତ ଯେମିତିକି ଆପଣ ସମସ୍ତେ ଜାଣିଛନ୍ତି, ଏବେ ଆମାଜନରେ ସେଲ୍ ଲାଗିଛି। ତ ଆପଣମାନେ ଯଦି ଏଇ ଭିତରୁ କିଛି ବି ପ୍ରଡକ୍ଟ କିଣିବା ପାଇଁ ଚାହୁଁଥିବେ, ତ ଡେସ୍କ୍ରିପସନ୍ ଚେକ୍ କରିନେବେ, ମୁଁ ସେଠି ଲିଙ୍କ ପ୍ରୋଭାଇଡ୍ କରିଦେବି। ଆଉ ଆପଣମାନଙ୍କୁ ମୁଁ ଯେତିକି ପ୍ରାଇସ୍ରେ କିଣିଛି, ତାଠୁ ହୁଏତ କମ୍ ପ୍ରାଇସ୍ରେ ବି ମିଳିଯାଇପାରେ। ତ ଚାଲନ୍ତୁ, ଏବେ ଭିଡ଼ିଓକୁ ଷ୍ଟାର୍ଟ କରିବା। ମୁଁ କ'ଣ କ'ଣ ସବୁ କିଣିଛି, ଆପଣମାନଙ୍କ ସହିତ ସେୟାର କରୁଛି। ଗୋଟେ କଥା ମୁଁ କ୍ଲିୟର କରିଦେଉଛି, ଯେତିକି ପ୍ରଡକ୍ଟ ମୁଁ ଆପଣମାନଙ୍କ ସହିତ ସେୟାର କରିବି, ଅଲରେଡ଼ି ମୁଁ ତାକୁ ଓପେନ୍ କରିକି ଚେକ୍ କରି ନେଇଛି। କାହିଁକି ନା ଏବେ ଯେହେତୁ ସେଲ୍ ଚାଲିଛି, ଆପଣମାନେ ଦେଖିଥିବେ ବହୁତ ସାରା ପ୍ରଡକ୍ଟରେ ଏମିତି ବି ଅଛି କି ନନ୍ ରିଟର୍ଣ୍ଣେବଲ୍। ତ ଯଦି ବି କିଛି ପ୍ରଡକ୍ଟ ଡ୍ୟାମେଜ୍ ଆସିଥାନ୍ତା କି କିଛି, ତ ମୁଁ ଟ୍ରାଏ କରିଥାନ୍ତି ମେଲ୍ କରିକି କିମ୍ବା କିଛି ବି କରିକି ରିଟର୍ନ କରିବା ପାଇଁ। ସେଥିଲାଗି ମୁଁ ସବୁ ପ୍ରଡକ୍ଟକୁ ଚେକ୍ କରି ନେଇଥିଲି ପ୍ରଥମେ। ତ ଚାଲନ୍ତୁ, ସବୁଠୁ ଯୋଉଟା ସାନ ପ୍ୟାକେଜିଂ ଅଛି, ସେଇଟା ଫାର୍ଷ୍ଟ ଓପେନ୍ କରିବା। ତ ଏଇଟା ହେଉଛି ପ୍ୟାକେଟ୍। ଆକ୍ଚୁଆଲି ମୁଁ ହାଇଡ୍ କରିଦେଇଛି ଏଇଥିପାଇଁ କି ଏଠି ଆଡ୍ରେସ୍ ଅଛି। ତ ଚାଲନ୍ତୁ, ୟା ଭିତରେ କ'ଣ ଅଛି ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏଇ ପ୍ରଡକ୍ଟଟା ଆପଣମାନେ ପ୍ରାୟତଃ ଆମାଜନ୍ ହଲ୍ ବଗେରାରେ ଦେଖିଥିବେ। ମୁଁ ବହୁତ ଦିନରୁ ଭାବୁଥିଲି କି ଏଇ ପ୍ରଡକ୍ଟଟାକୁ ନେବି, ବଟ୍ ମୁଁ ଡିସାଇଡ୍ କରିପାରୁନଥିଲି ଆକ୍ଚୁଆଲି ମୁଁ କେଉଁ ଜାଗାରେ ୟୁଜ୍ କରିବି। ତ ଏବେ ମୁଁ ଭାବିଲି କି ଯେମିତି ସେଲ୍ରେ ମୋତେ କମ୍ ପ୍ରାଇସ୍ରେ ମିଳିଗଲା, ମୁଁ କହିଲି ମୁଁ ନେଇନେବି ପ୍ରଥମେ, ତାପରେ ଡିସାଇଡ୍ କରିବି କି ମୁଁ କେଉଁଠି ୟାକୁ ୟୁଜ୍ କରିବି କି କ'ଣ। ତ ମୁଁ ଓପେନ୍ କରିକି ଆପଣମାନଙ୍କୁ ଦେଖାଉଛି। ତ ଏଇଟା ଦେଖିପାରୁଥିବେ ମନି ପ୍ଲାଣ୍ଟ ଭଳିଆ, ବଟ୍ ଏଇଟା ଆର୍ଟିଫିସିଆଲଟା। ଏଇଟା ଆକ୍ଚୁଆଲି ବହୁତ ସ୍ମେଲ୍ କରୁଛି। ମେ ବି ବହୁତ ଦିନ ହେଲାଣି ପ୍ୟାକେଟ୍ ଭିତରେ ଥିଲା କି କ'ଣ, ମୁଁ କହିପାରିବିନି। ଆଉ ଏଇ ଯୋଉ ମେଟେରିଆଲ ଆପଣମାନେ ଦେଖୁଛନ୍ତି, ଏଇଟା ଟିକେ ମାନେ କପଡ଼ା କାଇଣ୍ଡ ଅଫ୍ ମେଟେରିଆଲଟା। ମାନେ ଯଦି ଘର ଭିତରେ ଡେକୋରେଟ୍ କରିବା ପାଇଁ ଚାହୁଁଛନ୍ତି କିମ୍ବା ଯଦି ବ୍ୟାକଗ୍ରାଉଣ୍ଡରେ ରଖିବା ପାଇଁ ଚାହୁଁଛନ୍ତି ଫଟୋ ସୁଟ୍, ୟା ଫିର୍ ଯେମିତିକି ମୁଁ ଏବେ ଭିଡ଼ିଓ ସୁଟ୍ କରୁଛି, ତ ବ୍ୟାକଗ୍ରାଉଣ୍ଡରେ ମୋର ଦେଖିପାରୁଥିବେ ଏଇଟା ଅଛି। ତ ସେଇଭଳିଆ ଯେଉଁମାନେ ୟୁଟ୍ୟୁବର, ସେମାନେ ବି ରଖିପାରିବେ। ଆଉ ୟାର ଲେନ୍ଥ ହେଉଛି 6.5 ଫିଟ୍ର, ଆଉ ଏଇଠି ଛଅଟା ଅଛି। ଏଇଠି ଦେଖନ୍ତୁ, 1, 2, 3, ସିକ୍ସଟା ଅଛି। ଯଦି ମୁଁ ପଛପଟେ ବ୍ୟାକଗ୍ରାଉଣ୍ଡରେ ବି ରଖିବି, ବହୁତ ସୁନ୍ଦର ଦେଖାଯିବ। ମୁଁ ଆପଣଙ୍କୁ ରଖିକି ଦେଖାଉଛି। ତ ନେକ୍ସଟ ପ୍ରଡକ୍ଟ ଦେଖି ନେବା। ତ ମୋର ନେକ୍ସଟ ପ୍ରଡକ୍ଟ ହେଉଛି ଏଇଟା। ମୁଁ ୟାକୁ ଖୋଲିକି ଆପଣମାନଙ୍କୁ ଦେଖାଉଛି। ଅଲରେଡ଼ି ମୁଁ ଖୋଲି ଦେଇଥିଲି। ଏଇଟା ବି ଆକ୍ଚୁଆଲି ବହୁତ ସୁନ୍ଦର ଜିନିଷଟେ, ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏଇଟା ଦେଖିପାରୁଥିବେ ଆପଣମାନେ। ଆକ୍ଚୁଆଲି ଏଇଟା ହେଉଛି ଗୋଟେ ୱାଲ୍ ହ୍ୟାଙ୍ଗିଂ, ଆଉ ଏଇଟା ହେଉଛି ଉଡ୍ରେ ବନା ହେଇଛି, ଆଉ ଏଥିରେ ଲେଖା ହେଇଛି "ମାଇ ଗାର୍ଡେନ ଅଫ୍ ହ୍ୟାପିନେସ୍"। ତ ଆପଣମାନେ ବୁଝିପାରୁଥିବେ ମୁଁ ଏଇଟା କୋଉଠି ୟୁଜ୍ କରିବା ପାଇଁ ଯାଉଛି। ଆଉ ଏଇଟା କଲର କମ୍ବିନେସନ ବି ବହୁତ ସୁନ୍ଦର। ତ ଯଦି ମୁଁ ଚାହିଁବି, ହାତରେ ମୁଁ ନିଜେ ଏମିତି ବନେଇ ପାରିବି, ବଟ୍ ଏଇଟା ମୋତେ ବହୁତ ପସନ୍ଦ ଆସିଗଲା, ତ ମୁଁ ଭାବିଲି ଅର୍ଡର କରିନିଏ। ଆକ୍ଚୁଆଲି ୟାର ପ୍ରାଇସ୍ ବି ବହୁତ କମ୍ ଥିଲା। ଆଉ ୟା ସହିତ ଏମିତି ହ୍ୟାଙ୍ଗ କରିବା ପାଇଁ ଦେଖିପାରୁଥିବେ, ଏଇଠି ଗୋଟେ ଏମିତି ଲେସ୍ ଭଳିଆ ଲାଗିଛି, ତ ଆପଣ ଇଜିଲି କୋଉଠି ବି ହ୍ୟାଙ୍ଗ କରିପାରିବେ। ଆଉ ପଛ ପାଖରେ ତାର ପୁରା ବ୍ଲାକ୍ କଲର ଦେଇଛି। ଯଦି ମୁଁ ଚାହିଁବି, ତ ଏଇପଟେ ବି କିଛି ମୁଁ ବନେଇ ପାରିବି। ସବୁ ପ୍ରଡକ୍ଟର ଲିଙ୍କ ମୁଁ ତଳେ ଦେଇଦେବି। ଯଦି କିଛି ପ୍ରଡକ୍ଟ ଆଉଟ୍ ଅଫ୍ ଷ୍ଟକ୍ ହେଇଥିବ, ତ ତାକୁ ମୁଁ ଦେଇପାରିବିନି ଲିଙ୍କ, ବଟ୍ ଯେତିକି ପ୍ରଡକ୍ଟ ଆଭେଲେବଲ୍ ଥିବ, ମୁଁ ଆପଣମାନଙ୍କ ସହିତ ଡେଫିନେଟଲି ଲିଙ୍କ ସେୟାର କରିଦେବି। ତ ଏଇଟା ଦେଖିପାରୁଥିବେ, ଏଇଟା ହେଉଛି କି ହୋଲ୍ଡର। ହେଲେ ମତେ ୟାର ପ୍ରିଣ୍ଟ ବହୁତ ପସନ୍ଦ ଆସିଯାଇଥିଲା, ନହେଲେ ଅଲରେଡି ମୋ ପାଖରେ କି ହୋଲ୍ଡର ଅଛି, ବଟ୍ ମୁଁ ୟାକୁ କିଛି ଅଲଗା ଟାଇପ୍ର ମାନେ ୟୁଜ୍ କରିପାରିବି, ସେଇଆ ଭାବିକି ମଗେଇଛି। ତ ଏଇଠି ଆପଣମାନେ ଦେଖିପାରୁଥିବେ, କିକୁ ହ୍ୟାଙ୍ଗ କରିବା ପାଇଁ ଏମିତି ସବୁ ଲାଗିଛି, ଆଉ ଏଇଠି ଆଉଲର ପିକ୍ ବନେଇଛି, ୟେଲୋ କଲରରେ ଅଛି ଏଇଟା, ଆଉ ଏମିତି ଛୋଟ ଛୋଟ ସବୁ ହାର୍ଟ ଗୁଡ଼ା ହେଇଛି। ଆଉ ପଛ ପାଖରେ ଆପଣମାନେ ଦେଖିପାରୁଥିବେ, ହ୍ୟାଙ୍ଗ କରିବା ପାଇଁ ଏମିତିକା ଦେଇଛି। ତ ଓକେ, ତ ଆମେ ଏବେ ନେକ୍ସଟ ପ୍ରଡକ୍ଟ ଦେଖିଦବା। ଆଉ ଆଜିର ହଲ୍ରେ ମୁଁ ଆପଣମାନଙ୍କ ସହିତ ହୋମ୍ ଡେକର ଉପରେ ସେୟାର କରିଛି। ନେକ୍ସଟ ପ୍ରଡକ୍ଟ ହେଉଛି ଏଇଟା। ଏଇଟା ବହୁତ କ୍ୟୁଟ୍ ସା ପ୍ୟାକେଜିଂରେ ଆସିଥିଲା, ଦେଖିପାରୁଥିବେ। ଆକ୍ଚୁଆଲି ତାର ବକ୍ସ ହେଉଛି ଏତିକି ବଡ଼, ବଟ୍ ତା ଭିତରେ ପ୍ରଡକ୍ଟ ହେଉଛି ଏତିକି ଛୋଟ। ତ ମୁଁ ଆପଣମାନଙ୍କୁ ଦେଖେଇ ଦଉଛି। ଦେଖିପାରୁଥିବେ ଆପଣମାନେ, କେତେ କ୍ୟୁଟ୍ ହେଇଛି ଆକ୍ଚୁଆଲି ଏଇ ପ୍ରଡକ୍ଟଟା। ଆଉ ଏଇଟା ହେଉଛି ଉଡ୍ର, ତ ଗୋଟେ ବାର୍ଡ ଏମିତି ବନା ହେଇଛି ଆଉ ତା ଉପରେ ପୁରା ଡିଟେଲିଂ ହେଇଛି। ଆକ୍ଚୁଆଲି ଏଇ ପ୍ରଡକ୍ଟ ମୁଁ ବହୁତ ଦିନରୁ ଏଡ୍ ଟୁ କାର୍ଟ କରିକି ରଖିଥିଲି, ଭାବୁଥିଲି କି ମୁଁ ମଗେଇବି, ବଟ୍ ଟିକେ ମୋତେ ପ୍ରାଇସି ଲାଗୁଥିଲା। ଯେମିତି ମୁଁ ସେଲ୍ରେ ଦେଖିଲି ତାର ପ୍ରାଇସ୍ କମିଯାଇଛି, ତ ମୁଁ ସାଙ୍ଗେ ସାଙ୍ଗେ ୟାକୁ ଅର୍ଡର କରିଦେଇଥିଲି। ଆଉ ଏଇଟା ଯେମିତିକି ହ୍ୟାଙ୍ଗ ବି କରିପାରିବେ, ସେଥିଲାଗି ଏମିତି ଉପରେ ଗୋଟେ ଲେସ୍ ଭଳିଆ ଦେଇଛି। ଆଗକୁ ଆପଣମାନେ ଦେଖିପାରିବେ ଏଟାକୁ ମୁଁ କୋଉଠି ୟୁଜ୍ କରୁଛି। ଆଉ ଗୋଟେ କଥା, ୟା ସହିତ ଏଇଟା ଗୋଟେ ଆସିନି, ଆକ୍ଚୁଆଲି ଦିଟା ଆସିଛି, ଆଉ ଗୋଟେ ବି ଦେଇଛି। ତ ଏଇଟା ଦେଖନ୍ତୁ, ଆସିଛି ଗୋଟେ ରେଡ୍ ୟେଲୋ କଲର, ଆଉ ଗୋଟେ ହଉଛି ଡାର୍କ ଗ୍ରୀନ୍ ଆଉ ଲାଇଟ୍ ଗ୍ରୀନ୍ କଲର। କେତେ ସୁନ୍ଦର ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ।
ତ ଏଗୁଡ଼ାକ ସବୁ ମୁଁ କୋଉଠି ୟୁଜ୍ କରୁଛି, ସେଗୁଡ଼ା ଦେଖିବା ପାଇଁ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ପଡ଼ିବ ଆଉ ତା ସହିତ ଯୋଉ ବେଲ୍ ଆଇକନ୍ ଅଛି, ତାକୁ ବି କ୍ଲିକ୍ କରିବାକୁ ପଡ଼ିବ, ତାକି ମୁଁ ଯେବେ ବି ନୂଆ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖରେ ନୋଟିଫିକେସନ ପହଞ୍ଚିଯିବ। ୟା ସହିତ ଆକ୍ଚୁଆଲି ମୋତେ ଆଉ ବି ଗୋଟେ ଜିନିଷ ମିଳିଛି, ମୁଁ ଆପଣମାନଙ୍କୁ ଖୋଲିକି ଦେଖାଉଛି। ତା ସହିତ ଏଇଠି ଗୋଟେ ଏମିତି ଲେଟର ସେମାନେ ପଠେଇଛନ୍ତି, ଯୋଉଟାକି ବହୁତ ସୁଇଟ୍ ଲାଗିଲା। ପାଖରୁ ଆପଣମାନଙ୍କୁ ଦେଖେଇ ଦଉଛି, ବୁଝିପାରିବେ। ଆକ୍ଚୁଆଲି ଏଇସବୁ ରାଜସ୍ଥାନରୁ ଆସିଛି। ଆଉ ଗୋଟେ ତା ସହିତ ଏଇଠି ଦେଖିପାରୁଥିବେ, ଛୋଟ କି ରିଙ୍ଗ ବି ମିଳିଛି, ବହୁତ କ୍ୟୁଟ୍ ହେଇଛି ଗ୍ରୀନ୍ କଲରରେ। ତ ଫ୍ରେଣ୍ଡସ୍, ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ କରିଦେବେ। ଆଉ ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ବହୁତ ଜଣ ଏମିତି ଅଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି ବଟ୍ ଦେଖୁଛନ୍ତି। ତ ସେମାନଙ୍କୁ ମୋର ଗୋଟେ ରିକ୍ୱେଷ୍ଟ କି ପ୍ଲିଜ୍ ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ଚ୍ୟାନେଲକୁ।